ଭାଇ, ଗୁଡ୍ ମର୍ଣ୍ଣିଂ। ଭାଇ, ରାତି ପାଇଲାଣି।
ଭଲ ହେଇଛି।
ଗୋଟେ ବ୍ଲକ୍ କରିଦିଆଯାଉ।
ହୋଟେଲ ବୁଲି ଆମର ଗୋଟେ ଜାଗା ଅଛି କୁଲଧାରା, ମଣ୍ଡପ ଭୂତ ଗାଁ କୁଲଧାରା ଜାଗା ଅଛି। ରାତିରେ ଗଲେ ଭୂତ ଦେଖିବ। କୁଲଧାରା ସେଟା ହଉଛି।
ନା, ସିଏ ଉଠିବନି ଆଉ। Good morning.
ଚଣ୍ଡିଗଡ଼ର ଅଛି ଆଶ୍ରମ। ଚଣ୍ଡିଗଡ଼।
ଜଣଙ୍କ ଜଣଙ୍କ ଉପରେ ସେମିତି ଲାଗିବ।
ନିଶ୍ଚୟ।
ଆଉ ଜଣେ ଜଣେ ଖରାପ ଲୋକ ସେ ଜାଣିପାରିବେ।
ପ୍ରେସରେ ଥିଲେ।
ଆପଣଙ୍କର ଅବହେଳା ଯେ ଆପଣ କେବେ କୋଉ ଦୃଷ୍ଟିରେ ଦେଖୁଛନ୍ତି, ଆପଣଙ୍କର ଅବହେଳା।
ଏଇଟା କଣ ଫାଇବର କୁଳି?
ସିଏ କଣ ଫେରେ?
ଫାଇବର ମାନେ କଣ ବେ?
ମୁଁ କେମିତି ଜାଣିବି?
ଏଇଟା ସେଇ ଯୋଉ ଆମେ ଯେଟା ଗୟା କୁଳି କହୁ ସେଇଟା।
ଅପା, ତମେ କୋଉ କୋଳି କହୁଥିଲ? କୋଉ କୋଳି କହୁଥିଲ?
ଓଡ଼ିଆର ସାନ।
ପଚି ଗଲାଣି, ଦେଖିଲେ ନା? କୋଉଠି ଖାଇଦିଅ ବା?
ଦୁଇ ଜଣ ବାଟରେ ଦେଲେଣି।
ସବୁ ଧୁଆ ହେଇଛି।
ଗୟା।
କେହି ନବ ନା ଅପା?
ଭାଇ, ଏଇଟା ତ ଗୟା କୋଳିର ଗୋଟେ।
ଆଉ ଗୋଟେ ନିଅ।
ଆପଣଙ୍କର ନା ନା, ଏଇ ଯୋଉ ପଚିଲା ଯୋଉ କୋଳିଟା, ସେଇଥିପାଇଁ।
ए चाय।
ଶ୍ରୀ ଅରବିନ୍ଦ ସହସ୍ର ଦିବାକର ପରମ ସିଦ୍ଧ ଯୋଗେଶ୍ୱର। ଶ୍ରୀ ଅରବିନ୍ଦ
ସହସ୍ର ଦିବାକର
ପରମ ସିଦ୍ଧ ଯୋଗେଶ୍ୱର, ତବ ସ୍ମରଣେ ଝଲସେ ଜ୍ୟୋତି ଦିବ୍ୟ ଆନନ୍ଦ ପାରାବାର। ତବ
ସ୍ମରଣେ ଝଲସେ ଜ୍ୟୋତି ଦିବ୍ୟ ଆନନ୍ଦ
ପାରାବାର।
ଶ୍ରୀ ଅରବିନ୍ଦ ସହସ୍ର
ଦିବାକର ପରମ
ସିଦ୍ଧ ଯୋଗେଶ୍ୱର,
ତବ
ସ୍ମରଣେ ଝଲସେ ଜ୍ୟୋତି ଦିବ୍ୟ ଆନନ୍ଦ ପାରାବାର, ଦିବ୍ୟ ଆନନ୍ଦ ପାରାବାର।
ହୁଏ ପ୍ରକାଶ ସୃଷ୍ଟିର ଲୟ ସ୍ଥିତି ଅନ୍ତରେ ଆମ ହୁଏ ଜାଗ୍ରତ ଦିବ୍ୟ ଏକ ଅଭିବ୍ୟକ୍ତି। ତୁମେ ଅନନ୍ତ କାଳ ଅତୀତ ଭାସ୍ୱର ପରାତ୍ପର।
ଶ୍ରୀ ଅରବିନ୍ଦ ସହସ୍ର ଦିବାକର ପରମ ସିଦ୍ଧ ଯୋଗେଶ୍ୱର, ତବ ସ୍ମରଣେ ଝଲସେ ଜ୍ୟୋତି ଦିବ୍ୟ ଆନନ୍ଦ ପାରାବାର, ଦିବ୍ୟ ଆନନ୍ଦ ପାରାବାର।
ଶ୍ରୀ ଅରବିନ୍ଦ
ସହସ୍ର ଦିବାକର ପରମ ସିଦ୍ଧ ଯୋଗେଶ୍ୱର, ତବ ସ୍ମରଣେ ଝଲସେ ଜ୍ୟୋତି ଦିବ୍ୟ ଆନନ୍ଦ ପାରାବାର, ଦିବ୍ୟ ଆନନ୍ଦ ପାରାବାର, ଦିବ୍ୟ।
ଦର୍ଶନ ଦିବସ ପାଇଁ ଆମେ ଯାଉଛୁ, ଗୋଲ୍ଡେନ୍ ଡେ, ଯାହା 4 ବର୍ଷର ଥରେ ପଡ଼େ, ଫେବୃଆରୀ 29। ମା ଯେତେବେଳେ ସ୍ଥୂଳ ଶରୀରରେ ଥିଲେ, ପରମ ପ୍ରଭୁ ଯେତେବେଳେ 1950 ଡିସେମ୍ବର 5ରେ ତାଙ୍କର ସ୍ଥୂଳ ଶରୀର ଛାଡ଼ିଲେ, ସେ ଅତିମାନ ଶକ୍ତିକୁ ଯେତେବେଳେ ମହାସମାଧି ଡିସେମ୍ବର 9ରେ ପ୍ରଭୁଙ୍କର ଶରୀରକୁ ମହାସମାଧି ଦିଆଗଲା, ସେଇ ଅତିମାନ ଶକ୍ତି ମାଙ୍କ ଶରୀର ମଧ୍ୟକୁ ପ୍ରବେଶ କଲା। ସେଇ ଶକ୍ତି ପୃଥିବୀ ଚେତନାକୁ ପ୍ରସ୍ତୁତ ପାଇଁ 6 ବର୍ଷ ଲାଗିଗଲା। 6 ବର୍ଷ ଲାଗିଗଲା ପରେ 1956 ମସିହା ଫେବୃଆରୀ 29 ତାରିଖରେ ସାମୂହିକ ଧ୍ୟାନ ସମୟରେ ମା ସୂକ୍ଷ୍ମତ ଏକ ବିରାଟକାର ଶରୀର ଧାରଣ କଲେ ଏବଂ ତାଙ୍କ ହାତକୁ ଏକ ସୁବର୍ଣ୍ଣର ହାତୁଡ଼ି ଆସିଲା ଏବଂ ମା ସୂକ୍ଷ୍ମରେ ସେଇ ହାତୁଡ଼ିରେ ସେଇ ଯେଉଁ ରୁଦ୍ଧ ଅତିମାନସର ଶକ୍ତିକୁ ଆବଦ୍ଧ କରି ରଖିଥିବା ସେଇ ପ୍ରହାର, ଗୋଲ୍ଡେନ୍ ହାତୁଡ଼ିରେ ଯେତେବେଳେ ସେ ପ୍ରହାର କଲେ, ଅଜସ୍ର ଭାବରେ ଅତିମାନସର ସେଇ କିରଣ ପୃଥିବୀ ପୃଷ୍ଠକୁ ବିଚଳିତ ହେଲା। ମା ଭାବିଲେ, ସତେ ପୃଥିବୀର ଅବସ୍ଥା ଉଥଳ ପୁଥଳ ହେଇଯିବ ଏବଂ କ'ଣ କିସ ଗଡ଼ବଡ଼ ହେଇଯାଇପାରେ। ମା ଯେତେବେଳେ ନିଜ ଅବସ୍ଥାକୁ ଫେରିଲେ, ଦେଖିଲେ ସାଧକମାନେ ଯେଭଳି ଧ୍ୟାନ ତ ଥାଆନ୍ତି, ସେଇଭଳି ଫେରୁଛନ୍ତି, ବିଶେଷ ତ କିଛି କାହାରି ପରିବର୍ତ୍ତନ ଦେଖାଯାଉ ନାହିଁ। କିନ୍ତୁ ଭାଗ୍ୟବାନ କେତେ ଜଣ ଥିଲେ ଯେଉଁମାନେ ସେଇ ଶକ୍ତିକୁ ଜାଣିପାରିଲେ। ଯେମିତି ଟ୍ରେନରେ ଅମଲ କିରଣ ଟ୍ରେନରେ ଯାଉଥିଲା ବେଳେ ମଧ୍ୟ ସେ ଅତିମାନ ଶକ୍ତିର ସମଗ୍ର ଝଲକଟି ପାଇଥିଲେ। ସମଗ୍ର ଦେଖୁଛନ୍ତି ଯେ ପୁରା ସେ ଯେଉଁଠି ଅଛନ୍ତି, ଟ୍ରେନରେ ଯାଉଛନ୍ତି, ସମଗ୍ର ଟ୍ରେନଟି ପୁରା ଗୋଲ୍ଡେନ୍। ତେଣୁ ମା ତାପରେ ଜାଣିଲେ ଯେ ଏଇ ପୃଥିବୀ ଚେତନା ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇପାରିନାହିଁ, ମାନବ ଚେତନା ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇପାରିନାହିଁ। ସେଥିପାଇଁ ମା ସେ କାର୍ଯ୍ୟକୁ ଆରମ୍ଭ କଲେ 1956 ଫେବୃଆରୀ 29, ଯାହାକୁ ଆମେ ଗୋଲ୍ଡେନ୍ ଦିବସ ବା ଏକ ଆମେ ଗୋଲ୍ଡେନ୍ ଡେ ବୋଲି ପାଳନ କରୁଛୁ, ଯେଉଁଥିପାଇଁ ଆମେ ଦର୍ଶନ ପାଇଁ ସମସ୍ତେ ଯାଉଛୁ। ସେଇ କଥାଟି ସେବେଠୁ ଆରମ୍ଭ ହେଲା। ତେଣୁ ଆମେମାନେ ବହୁତ ଭାଗ୍ୟବାନ, ଆସନ୍ତାକାଲି ସେଇ ଦିବସଟି ପଡ଼ୁଛି। ତେଣୁ ଆମେ ସେଇ ଯେଉଁ ଅତିମାନସ ଚେତନାର ସେଇ ଯେଉଁ ଅଜସ୍ର କିରଣ, ଯେଉଁ ଅଜସ୍ର ଶକ୍ତି ପ୍ରବାହମାନ ହେବ ଏବଂ ମାଙ୍କ ରୁମ୍, ପ୍ରଭୁଙ୍କ ରୁମ୍ରେ ଆମେ ତାକୁ ଗ୍ରହଣ କରିବା। ସେଥିପାଇଁ ନିଜକୁ ନୀରବରେ ଏଇ 2 ଦିନ ପ୍ରସ୍ତୁତ କରିବା ଆଜିଠୁ। କାରଣ ଆମର ଗ୍ରହଣଶୀଳତା ଅନୁସାରେ, ଆମର ଆସ୍ପୃହା ଅନୁସାରେ ସେ ଶକ୍ତି ଆମକୁ ମିଳିବ। ତେଣୁ ଏଇ ଯେଉଁ ଗୋଟେ ସୌଭାଗ୍ୟ ଆମମାନଙ୍କୁ ମିଳିଛି, ତେଣୁ ଏଇଟା ସମସ୍ତଙ୍କୁ ମିଳେ ନାହିଁ। ବହୁତ ଲୋକ ଆସିଛନ୍ତି, କିଏ ଟିକେଟ୍ କାଟୁଛି, କିଏ କ୍ୟାନସଲ୍ କରିଦେଉଛି, କିଏ ଯୋଡ଼ି ଯାଉଛି, ଏସବୁ ବିଧି ନିର୍ଦ୍ଦିଷ୍ଟ। ତେଣୁ ରହିବା ଖାଇବା ଏଇଟା କିଛି ଭାରି ବଡ଼ କଥା ନୁହଁ। ଯୋଉଠି ରହିଯିବା, ଯୋଉଠି ଖାଇଦେବା। କିନ୍ତୁ ଆମର ଯେଉଁ ମେନ୍ ମୋଟୋ ବା ମେନ୍ ଏମ୍ ଯେଉଁ ରହିଛି, ସେଇ ଅତିମାନସ ଚେତନାକୁ ଆମେ ଧାରଣ କରିବା। ସେଥିପାଇଁ ମା ଯେମିତି କହିଲେ, ଜନ୍ମଦିନ ପୂର୍ବ ଦିନରୁ ତୁମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁ କାଲି ଯେହେତୁ ଫେବୃଆରୀ 29, କିନ୍ତୁ ଆଜି ଫେବୃଆରୀ 28, ଆଜିଠୁ ଆମକୁ ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁ ସେଇଥିରେ ଆମେ ସମସ୍ତେ ଲାଗିବା ଆଉ ସେଇ ଅତିମାନ ଶକ୍ତିର ସ୍ପର୍ଶକୁ ପ୍ରାପ୍ତ ହେବା। କାରଣ ସେଇ ଶକ୍ତି ଯେତେବେଳେ ଆମ କୁଷାଣ ମଧ୍ୟରେ ସ୍ପର୍ଶ କରିବ, ଆମ ଅବଚେତନାର ସ୍ତରକୁ ସେ ହିଁ ପରିବର୍ତ୍ତନ କରିପାରିବ। ମଣିଷ ପାଖରେ ଏମିତି କ୍ଷମତା ନାହିଁ ଯେ ତାର ଅବଚେତନା ସ୍ତରକୁ ନିଶ୍ଚେତନା ଗହ୍ୱରରେ ପରିବର୍ତ୍ତନ ଆଣିପାରିବ। କେବଳ ଅତିମାନ ଶକ୍ତି, ଉର୍ଦ୍ଧ୍ୱରେ ସେଇ ଅତିମାନ ଶକ୍ତି, ନିମ୍ନରେ ଅପ୍ରକଟ ଥିବା ସେ ଅତିମାନ ଶକ୍ତିର ଦୁଇଟି ଶକ୍ତିର ସଂଯୋଗରେ ହିଁ ଏଇ କଥାଟି ଘଟିପାରିବ। ତେଣୁ ଆମ ଅନ୍ତଃଚେତନା ମଧ୍ୟରେ ଯେଉଁ ଅତିମାନ ଶକ୍ତିଟି ଗୋଟେ ନିଶ୍ଚେତନା ଗହ୍ୱରରେ ସୂକ୍ଷ୍ମ ଅବସ୍ଥାରେ ଅଛି, କେବଳ ମା ହିଁ ଟଚ୍ କଲେ ପ୍ରଭୁଙ୍କର କୃପା ଦ୍ୱାରା ତାହା ପ୍ରକାଶମାନ ହେବ। ତେଣୁ ସେଇ ଟଚ୍ଟି ଆମେ ସେଇ ରୁମ୍ରେ ନେବା। କାଲି ଆଜି ପହଞ୍ଚି ମହାସମାଧିରେ ସ୍ପର୍ଶ କରି ପ୍ରଭୁଙ୍କୁ ସେଥିପାଇଁ କୃପା ଭିକ୍ଷା କରିବା, ମାଙ୍କୁ କୃପା ମାଗିବା। ମା, ମୋ ଶରୀରଟାକୁ ସେଭଳି ପ୍ରସ୍ତୁତ କର, ମୋ ଚେତନାକୁ ସେଭଳି ପ୍ରସ୍ତୁତ କର, ଯେଭଳି ଆଜିଠୁ ମୁଁ ନିଜକୁ ଏମିତି ପ୍ରସ୍ତୁତ କରିବି, ତୁମ ଚେତନା ସହିତ ନିଜକୁ ସଂଗୃହୀତ କରିବି, ଯେଭଳି ଆସନ୍ତାକାଲି ତୁମରି ରୁମ୍ ଦର୍ଶନରେ ସେଇ ଶକ୍ତିର ସ୍ପର୍ଶ ମୁଁ ପାଇବି। ପୁଣି 4 ବର୍ଷ କାଳ ସେଇ ଶକ୍ତିକୁ ନେଇ ମୋ ଭିତରେ ପୁଣି କାର୍ଯ୍ୟ କରି ଚାଲିବି। ପୁଣି 2028ରେ ନିଶ୍ଚିତ ରୂପେ ଆସି ପୁଣି ସେଇ ବର୍ତ୍ତମାନ ଶକ୍ତିର ସ୍ପର୍ଶ ପାଇବି। ତେଣୁ ନିଶ୍ଚିତ ରୂପେ ଆମେ ଭାଗ୍ୟବାନ। ତେଣୁ ଆମେ ସମସ୍ତେ ନିଜକୁ ଏବେଠାରୁ ନୀରବରେ ମା ନାମ ଜପ ସହିତ ନିଜକୁ ପ୍ରସ୍ତୁତ କରିବା।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆମମାନେ ସମସ୍ତେ ସେଇ ଦିବ୍ୟ ଜୀବନ ପଥରେ ଯାତ୍ରୀ। ସେଇ ଉଦ୍ଦେଶ୍ୟରେ ଗୋଟେ ଜୀବନ ବଞ୍ଚିବା ପାଇଁ ଆମେ ସମସ୍ତେ ଏକଜୁଟ ବା ସେଇ ଉଦ୍ଦେଶ୍ୟରେ ଜୀବନ କେମିତି ବଞ୍ଚିବ, ସେଇ ଯୋଜନାରେ ଆମେ ସମସ୍ତେ ଅଛନ୍ତି। କିନ୍ତୁ ଏଇ ଯୋଜନାଟି ଆମ ଉପରେ ନିର୍ଭର କରେ ନାହିଁ, କାରଣ ଆମେ ପ୍ରକୃତରେ ସମସ୍ତେ ଚାହାନ୍ତି ଗୋଟେ ଉଚ୍ଚତର ଜୀବନ ବଞ୍ଚିବା ପାଇଁ, ଗୋଟେ ଭଲ ଜୀବନରେ, ଗୋଟେ ଆନନ୍ଦମୟ ଜୀବନରେ ବଞ୍ଚିବା ପାଇଁ। ତା ପାଇଁ ଆମର ପ୍ରୟାସ, ଆମର ଆସ୍ପୃହା, ଆମର ପ୍ରାର୍ଥନା ପ୍ରଥମେ ରହିବା ଦରକାର।
କାରଣ ଏଇ ପ୍ରଭୁ ନିଜେ କହିଛନ୍ତି, ଯେପର୍ଯ୍ୟନ୍ତ ତୁମର ପାର୍ଥିବ ପ୍ରକୃତି ରୂପାନ୍ତରିତ ନ ହୋଇଛି, ତୁମର ବ୍ୟକ୍ତିଗତ ଉଦ୍ୟମକୁ ତୁମେ ଛାଡ଼ିପାରିବ ନାହିଁ। ଯେଉଁ ମୂଲ୍ୟବାନ ସମ୍ପଦ ମାଆଙ୍କ ପାଖରେ ଅଛି ବା ଯେଉଁଗୁଡ଼ିକୁ ମା ଆମକୁ ଦେବା ପାଇଁ ଚାହୁଁଛନ୍ତି, ଆମେ ତାକୁ ଧାରଣ କଲା ଭଳି ଯଦି ଉପଯୁକ୍ତ ଆଧାରଟିଏ ହେଇ ନପାରିବା, ତାହେଲେ କଣା ମାଠିଆ ସଦୃଶ। କଣା ମାଠିଆ ଯେମିତି ଯେତେ ଜଳ ଭର୍ତ୍ତି କଲେ ତାହା କେବେ ପୂର୍ଣ୍ଣ ହୁଏନି, ଆମମାନଙ୍କର ଚେତନାର ଅବସ୍ଥା ଠିକ୍ ସେଇଆ। ତେଣୁ ତା ପାଇଁ ଗୋଟେ ଭରପୁର ପ୍ରୟାସ, ଭରପୁର ଉଦ୍ୟମ ଏବଂ ଜୀବନରେ ସମ୍ପୂର୍ଣ୍ଣ ନୀରବତା ଆଉ ଗୋଟେ ଖୁସି ରହିବାର ଗୋଟେ ଆବଶ୍ୟକତା ରହିଛି। ମା ଗୋଟେ କଥା କହିଛନ୍ତି, ଯଦି କୃପାକୁ ଧାରଣ କରିବାର ଅଛି, ତୁମକୁ ଆନନ୍ଦରେ ବଞ୍ଚିବାକୁ ପଡ଼ିବ, ଯଥେଷ୍ଟ ଖୁସି ରହିବାକୁ ପଡ଼ିବ। ପରିସ୍ଥିତି ଯେତେ ପ୍ରତିକୂଳ ହେଉନା କାହିଁକି, ଯେତେ ବାଧାବିଘ୍ନ ଜୀବନରେ ଆସୁନା କାହିଁକି, ସବୁ ସମୟରେ ଭଗବାନଙ୍କ ଉପସ୍ଥିତିରେ ବଞ୍ଚିବାକୁ ପଡ଼ିବ। ଆଉ ଭଗବାନଙ୍କ ଉପସ୍ଥିତିରେ ବଞ୍ଚିବାର ପ୍ରଥମ ସିମ୍ବଲ ହେଉଛି ଅତି ମାତ୍ରାରେ ଖୁସିରେ ବଞ୍ଚିବା। ତାହେଲେ ଏଇଗୁଡ଼ିକ ଆମକୁ ପରୀକ୍ଷା ସ୍ୱରୂପ ଆସେ। ଯେଉଁ ବାଧାବିଘ୍ନ ଗୁଡ଼ିକ ଆମ ନିକଟକୁ ଆସେ, ପ୍ରକୃତରେ ଏଗୁଡ଼ାକ ସବୁ ଆମର ପରୀକ୍ଷା ସ୍ୱରୂପ। ଆମେ ସେ ପରୀକ୍ଷାରେ ଯେତେ ଉତ୍ତୀର୍ଣ୍ଣ ହେବା, ଜୀବନର ପ୍ରଗତି ସେତେ ଉପରକୁ ନିଶ୍ଚିତ ହେବ। ଆଉ ସବୁଠାରୁ ବଡ଼ କଥା ହେଲା ପଣ୍ଡିଚେରୀ ପରିବେଶରେ ଥିବା ମାଆଙ୍କର ସେଇ ଅତିମାନ ଶକ୍ତି, ଯାହା ବଳରେ ଆମେ ସେଇ ଆମର ଜୀବନର ଇପ୍ସିତ ଲକ୍ଷ୍ୟରେ ପହଞ୍ଚି ପାରିବା। କାରଣ ଏଗୁଡ଼ିକ ମଣିଷ ହାତରେ ଆଦୌ ନାହିଁ। ମଣିଷ ଯେତେ ଚେଷ୍ଟା କଲେ ବି ସେ ଅତି ଅତି ବେଶୀରେ ଗୋଟେ ଭଲ ମଣିଷ ହେଇପାରିବ, କିନ୍ତୁ ରୂପାନ୍ତରିତ ମଣିଷ କେବେ ହେଇପାରିବ ନାହିଁ। ରୂପାନ୍ତରିତ ମଣିଷ ହେବା ପାଇଁ ପ୍ରକୃତରେ ମାଆଙ୍କର କୃପା ଆବଶ୍ୟକ। ପ୍ରକୃତରେ ମୋର ଯାହା ବ୍ୟକ୍ତିଗତ ଅନୁଭବ, ଇଏ ଯୋଗରେ 95 ଭାଗ କାମ ହେଲା ମାଆଙ୍କର, ବାକି 5 ଭାଗ ହେଲା ଆମର। ସେଇ 5 ଭାଗଟି ହେଲା ଆମର ଆସ୍ପୃହା, ଆମର ପ୍ରାର୍ଥନା, ଚାହିଁ ରହିବା, ଲାଗି ରହିବା, ସେଇଭଳିଆ ଜୀବନ ପାଇଁ ସବୁ ସମୟରେ ସେଇ ଜୀବନକୁ ମନେ ପକେଇବା। ଇଏ ହେଲା ଆମର 5 ଭାଗ। ତ ମା ତ ବାରମ୍ବାର କହିଛନ୍ତି ଯେ ସୁଡ଼ଙ୍ଗର ଶେଷରେ ଆଲୋକ, ସୁଡ଼ଙ୍ଗର ମଝିରେ ସେ ଆମ ପାଇଁ ଚାହା ବିସ୍କୁଟ କେବେ ରଖିନାହାନ୍ତି। ତେଣୁ ସେଇ ଭରସାରେ, ସେଇ ଲକ୍ଷ୍ୟ ରଖି ଆମକୁ ଏକ ଦୀର୍ଘ ଯାତ୍ରା ଅବ୍ୟାହତ ରଖିବାକୁ ପଡ଼ିବ। ଆଉ ଯଦି ବାଟରେ ଅଟକି ଯିବା, ତାହେଲେ ହୁଏତ ଗୋଟେ ଜନ୍ମକୁ ପୁଣି ଆମେ ମିସ୍ କରିବା। ସେ ସୁଯୋଗ ଆସିବା ପାଇଁ ହୁଏତ ଆଉ ଗୋଟେ ଜନ୍ମ କି ଆଉ କେତେ ଜନ୍ମ ଲାଗିଯିବ। ତେଣୁ ଏ ଜନ୍ମକୁ ଆମେ କେବେ ଆଉ ମୂଲ୍ୟହୀନ କରିବାକୁ ଦେବା ନାହିଁ। ଆମକୁ ଲାଗି ରହିବାକୁ ପଡ଼ିବ। ସେ ଯାହା ଆସୁ, ମିଠା ଆସୁ, ଖଟା ଆସୁ, ପିତା ଆସୁ, କିନ୍ତୁ ରାସ୍ତା ଛାଡ଼ିବା ନାହିଁ, ମାଙ୍କ ହାତ ଛାଡ଼ିବା ନାହିଁ। ଏଇଟା ହିଁ ଆମର ଶେଷ ଚାବିକାଠି ଟିକେ ରହୁଛି। ଧନ୍ୟବାଦ।
Chengalpattu.
ନଦୀ ନଦୀ ନୁହେଁ। ଆଁ?
ଏଇ ଯୋଉ ଏୟାର ଦେଖୁଛନ୍ତି, ଏଇଟା ହଉଛି ପଣ୍ଡିଚେରୀର ଅତିମାନସ ଏୟାରଟା।
ଆନନ୍ଦ ହିଁ ଆନନ୍ଦ।
ଏଠି କେବଳ ଆନନ୍ଦ ହିଁ ଆନନ୍ଦ। 25 କିଲୋମିଟର ପର୍ଯ୍ୟନ୍ତ କେବଳ ଆନନ୍ଦ ହିଁ
ଏଇ ସବୁ ଆମ ଭାଇମାନେ ସବୁ ଆସନ୍ତୁ। ବାବା, ବାବା, ଏବେ ଚାଲି ହବ? ହଁ।
ଖାଲି ହାତରେ ଧରିକି।
ହଁ, କଣ୍ଢେଇ, ତୁମେ ଖୋଜୁଛି ଆଉ।
ବ୍ଲାକ୍ ରହିଛି, ଟିକେ ଫାଙ୍କା ରହିଛି ବୋଲିକି ହଲୁଛି। ଭାଇ, ବୋଲିକି କିଛି ଗୋଟେ ହଲୁଛି ତା ଭିତରେ।
ଉତ୍ତମ ଭାଇ।
ଭାଇ।
କମିଲାଣି ଟିକେ ଧର।
ଷ୍ଟେସନ ଷ୍ଟପ୍। ଏଇ ଲେଖା ହେଇଛି ତ, ହଁ।
ଏଇଠି ସମସ୍ତଙ୍କର ଗୋଟେ ଦୂର ନେଇଯାଅ। ଆଶ୍ଚର୍ଯ୍ୟ ଲାଗେ, ସେମାନେ କାଇଁ ଆଗୁଆ ଆଗୁଆ ପଳେଇ ଯାଆନ୍ତି କୋଉଠି, ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ।
କୁଆଡ଼େ ଗଲେ ଏଇ ନା?
କିଏ ବାଟେ ଗଲା, କିଏ କେଠି ଗଲା, ଏଇକିନା ହଜି।
ଏଇଠି।
ଦେଖାଯାଉଛି ନା?
ହଁ।
ଚାଲ।
ହଁ।
ବ୍ୟୁଟିଫୁଲ ଗାର୍ଡ। ଯାଅ, ସେପଟିକି ଯାଅ।
ପହଞ୍ଚିଗଲ।
ଯାଅ। ओके, वाह, ओके, बहुत अच्छा बात, वेरी वेरी। ଏଇଟା କଲେ
என்ன
ଜାଣିପାରୁନ, ବୁଝିପାରୁନ, ଆମ କଥା ଟିକେ ବୁଝୁନ। ଆମେ ତ ପଣ୍ଡିଚେରୀଟା ଆମର।
ଏଇ ତା ବ୍ୟାଗଟା କାଇଁ?
ବାह।
ସେଟା କଣ ଦରକାର?
ଆରେ, ଓହ୍ଲେଇବାଟା ପ୍ରୋବ୍ଲେମ୍ ହେଲା।
ଡାଇନିଂ ଯାହା ନେଇଛନ୍ତି ବିକାଶ ସେଇଟାକୁ ହେଲା ନେଇଛନ୍ତି ଆଉ କୁପନ ଫୁପନ କାଟିକି ଆମର ଏଠୁ ପାସଟା ନେଇକି ଗୋଟେ ଡାଇନିଂ କୁପନଟା କାଟି ଆଣି।